ଆକ୍ଚୁଆଲି ସବୁ କାମ ସରିସାରିଲାଣି। ଆଉ ଆକ୍ଚୁଆଲି ଏତେ ଦିନ ହେଲାଣି ଦେହ ଖରାପ ଥିଲା, କିଛି ହେଇପାରିନଥିଲା। ଆଉ ସେମିତି ଅଳ୍ପ ବହୁତ କରିଦେଉଥିଲି କାମ। ତାପରେ ଆଉ ଯେଉଁ ଥିଲା ସବୁ ଘର କାମ ଯେତିକି ସକାଳୁ ସାରିଦେଲି। ଆକ୍ଚୁଆଲି ଛୁଆ ବୋଉ ଟିକେ, ସାନ ଶାଶୁ ଯିଏ, ସିଏ ଆକ୍ଚୁଆଲି ବହୁତ ହେଲ୍ପ କଲେ ଆସିକିରି। ତାଙ୍କର ମୋର ମିଶିକି ଟିକେ ସବୁ କାମ କରିଦେଲୁ। କିଚେନ୍ ସଫାସଫି ସବୁ ହେଇଯାଇଛି, ଏବେ ରୋଷେଇ ବାକି ଅଛି। ଆଉ ଏପର୍ଯ୍ୟନ୍ତ ତ ଠାକୁର ପୂଜା ଆକ୍ଚୁଆଲି ହେଇନି, ତ ଯାଉଛି ଠାକୁର ପୂଜାଟା ଆକ୍ଚୁଆଲି କରିବି। ଆଉ ତାପରେ ପୁଣି ଲଞ୍ଚ ଅଛି, ଲଞ୍ଚ ରେଡ଼ି କରିବି। ଆକ୍ଚୁଆଲି ଯାହା ଘରେ ତ ଦେଖୁଛନ୍ତି ସବୁ ପୁଅ ହିଁ ପୁଅ, ତ ଯେ କିଏ କେଉଁଠି ଯାହା ଖାଇଛି ସବୁ ଫିଙ୍ଗା ଫିଙ୍ଗି, ଘର ରୋଷେଇ କିଚେନ୍ର ଅବସ୍ଥା ହିଁ ନଥିଲା। ତାକୁ ସବୁ ସାଫ କରୁ କରୁ ଟିକେ ଟାଇମ୍ ଲାଗିଗଲା, ଗୋଟେ ଘଣ୍ଟା ପାଖାପାଖି ଲାଗିଲା। ବାସନ ଫାସନ ସବୁ ଧୁଆ ଧୁଇ, କିଚେନ୍ ସବୁ ସଫାସଫି କଲାବେଳକୁ ଏତେ ଟାଇମ୍ ଲାଗିଲା। ସବୁ ସାରିକିରି ଏବେ ଜଷ୍ଟ ଆସିଲି। ଆଉ ଆସିକି ଗାଧୁଆ ପାଧୁଆ ସରିଲା। ଝିଅ କାମ ବି ଏପର୍ଯ୍ୟନ୍ତ କିଛି ହେଇନି, ତାକୁ ଖାଲି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଇକି ରଖିଛି। ସିଏ ପୁଣି ଗାଧା ଗାଧି କରିବ, ତାର ପୁଣି ଗାଧା ଗାଧି ହବ। ତାପରେ ବ୍ରେକଫାଷ୍ଟ ବି ଆଜି କିଛି ହେଇନି, ସବୁ ବାହାରୁ ଯିଏ ଯାହା ମଗେଇକି ସବୁ ଖାଇ ଦେଇଛନ୍ତି, ଟିଫିନ୍ ସବୁ ନେଇ ଆସିଥିଲେ, ଖାଇ ଦେଇଛନ୍ତି। ଯାଏ ଲଞ୍ଚ ରେଡ଼ି କରେ, ତାପରେ ଠାକୁର ପୂଜା କରିବି।
ଯାହା ହଉ, ମୁନା ଟିକେ ମୋତେ ହେଲ୍ପ କଲେ ଆକ୍ଚୁଆଲି ଫୁଲ ତୋଳିବାରେ। ଏଇଟା ଆକ୍ଚୁଆଲି ଗୋଟେ ବଡ଼ ତରାଟ ଗଛ ଅଛି, ମୋ ଦିଅର ସେ ତୋଳୁଛନ୍ତି। ମୁନା, ତଳେ ହେଇଛି ଦେଖ, ସେଇ ଗୋଡ଼ ତଳକୁ ଟିକେ, ଗୋଡ଼ ବାଜିବନି ଫୁଲରେ, ଆଣ। ସେଇଠି ଆହୁରି ହେଇଛି, ମେଞ୍ଚେ ଖଣ୍ଡ ହେଇଛି। ଆକ୍ଚୁଆଲି ମା ତୋଳି ଦିଅନ୍ତି, ମୁଁ ଭାବିଲି କି ସେ ତୋଳି ଦେଇଥିବେ ଫୁଲ, ଦେଖିଲା ବେଳକୁ ସେ ଆଜି ତୋଳି ନାହାନ୍ତି, ତ ଟିକେ ଲେଟ୍ ହେଇଗଲା ଉଠିବା। ଏଇଠି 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 ତଳେ ହେଇଛି ଦେଖ, ଗୋଟେ ପେନ୍ଥା କେତେ ହେଇଛି। ହଁ, ସେଇଠି ଆଉ ଗୋଟେ ହେଇଛି, କେଜେ ପେନ୍ଥାରେ ହେଇଛି ତଳକୁ, ଦେଖିଲ ନା? ହଁ, ସେଇଠି ହେଇଛି ଦେଖ, ତୋଳି ଦିଅ, ଯେତିକି ହବ ହବ। ଆଉ ମୁଁ ତୁଳସୀ ପତ୍ର ଦିଟା ନେଇଯାଉଛି, ସବୁ ମିଶେଇକି ପୂଜା କରିଦେବି। ଆଉ ଆଣ, ଲେଟ୍ ହେଲାଣି, ଯେତିକି ହବ ହବ। ସେପଟେ ଦେଖିଲ ହେଇଛି କି? ଆଉ ଦିଅ, ତୋଳି ଦିଅ, ତୋଳି ଦିଅ, ସବୁ ତୋଳି ଦିଅ। ଦେଖିକି ଟିକେ କେୟାରଫୁଲି, ଗୋଡ଼ ଫୋଡ଼ ସ୍ଲିପ୍ କରିବ, ସେ ପଡ଼ିବ, ସେପଟେ ଜଙ୍ଗଲ ଅଛି। ମନ୍ଦାର ଫୁଲ ଆଙ୍କୁଡ଼ା ବି କୋଉଠି ଅଛି? ମନ୍ଦାର ଫୁଲ ଆଙ୍କୁଡ଼ା ହେଲେ ନେଇ ମନ୍ଦାର ଫୁଲ ଆକ୍ଚୁଆଲି ହେଇଛି ପୁରା ଉପରେ, ଆଙ୍କୁଡ଼ି ନ ଆଣିଲେ ପାରି ହବନି। ଦିଅ। ଏଇଟା ଦେଖନ୍ତୁ, ଏତିକି ମୁନା ତରାଟ ଫୁଲ ନେଇ ଆସିଲି। ଏଇଟା ଆକ୍ଚୁଆଲି ବଡ଼ ଟଗର ଆମେ କହୁ, ଆଉ ତରାଟ ବି କହୁ। ଫୁଲ ଆକ୍ଚୁଆଲି ଖରାଦିନ ପାଇଁ ବହୁତ କମ୍ ଫୁଟୁଛି, ନହେଲେ ଫୁଲ ବହୁତ ଫୁଟେ। ଆକ୍ଚୁଆଲି ଯେତିକି ବାଡ଼ିରେ ଅଛି, ବାଡ଼ିରେ ତିନିଟା ଚାରିଟା ମନ୍ଦାର ଗଛ, ଏଇଟା ଏଇ ଯେଉଁ ଟଗର, ବଡ଼ ତରାଟ ଟଗର, ଏସବୁ ଗଛ ବି ଅଛି।
ଏଇଟା ଆକ୍ଚୁଆଲି ଆମ ଠାକୁର ଘର। ତ ଏବେ ଏ ସବୁ ଠାକୁର ଏଇଠି ଅଛନ୍ତି, ଦେଖନ୍ତୁ, ସବୁ ପ୍ରକାର ଠାକୁର ମୁଁ ଆଣିକି ରଖିଛି, ସବୁ ଏଇଠି ଠାକୁର ଅଛନ୍ତି। ତ ଆକ୍ଚୁଆଲି ଠାକୁରଙ୍କର ଏବେ ପ୍ଲେଟ୍ ଫ୍ଲେଟ୍ ଧୁଆ ଧୁଇ କରି ମଜା ଧୁଆ କରିକିରି ପୂଜା ହବ ଏବେ। ଆକ୍ଚୁଆଲି ଆଜି ପୂଜା ବି ବହୁତ ଲେଟ୍ ହେଇଗଲାଣି। ଲେଟ୍ ଏଥିପାଇଁ ହେଲା କି ମା ତ ମା ହୁଏ କି ମୁଁ ହୁଏ, ଦୁଇ ଜଣ ଭିତରୁ ଆମେ ଯିଏ ହେଲେ ବି ବହୁତ ଜଲ୍ଦି କରିଦିଅନ୍ତି। ଆକ୍ଚୁଆଲି ମାଆଙ୍କ ଦେହ ଏପର୍ଯ୍ୟନ୍ତ ବି ଠିକ୍ ହେଇନି, ଘରେ ବି ସମସ୍ତେ ପଡ଼ିଛନ୍ତି। ଆଉ ଏବେ ଯାଉଛି ଠାକୁର ବାସନ ସବୁ ଧୁଆ ଧୁଇ କରେ, ତାପରେ ପୂଜା କରିବି। ଠାକୁର ପୂଜା ହେଇଯାଇଛି। ଆକ୍ଚୁଆଲି ଠାକୁର ଆପଣ କିଛି କରନ୍ତୁ ନ କରନ୍ତୁ, କିନ୍ତୁ ମୁଁ ସେଇଟା ଫିଲ୍ କରିଛି, ଠାକୁର ପୂଜା ମାନେ କରିଦେଲେ ଏତେ ଶାନ୍ତି ଲାଗେ। ଘରର ଯେତେବେଳେ ଯାହା ବି ହେଇଥାଉ, ଯେତେ ଟେନସନ୍ରେ ଥାନ୍ତୁ, ଯାହା କରିଥାନ୍ତୁ, ଟିକେ ପୂଜା କରିଦେବେ ମାନେ ଦିନ ତମାମର ଯେତେ ଦୁଃଖ କଷ୍ଟ ସେଇଟା ପୁରା ପାର ହେଇଯିବ। ଆକ୍ଚୁଆଲି ବହୁତ ଶାନ୍ତି ଲାଗେ। ମୁଁ ଏବେ ଯାଉଛି ଲଞ୍ଚ ପାଇଁ, ଦେଖେ କ'ଣ କରିବି, କଟାକଟି କରିବି, ଲଞ୍ଚ କରିବି ଯାଇକି। ଆଉ ଦେଖେ ରେଡ଼ି କରେ କ'ଣ ଅଛି ପରିବା ଦେଖେ। ଏଠି ମା ଏଇଠି କାଟୁଛନ୍ତି।
ଏବେ ଭାବିଛି ଅମୃତଭଣ୍ଡା ଅଛି, ଜହ୍ନି, ଅମୃତଭଣ୍ଡା ଆଉ ବାଇଗଣ ଆଳୁ ଦେଇକି ଡାଲମା କରିଦେଉଛି, ବନ୍ଧାକୋବି କରିଦେବି। ଆଉ ଏଠି ବାପା ଶାଗ ଆଣିଥିଲେ, ଶାଗ ଭଜା ହେବ। ଆଉ ଦେଖିବା କ'ଣ, ଆଉ ଦେଖିକିରି କଲରା ଅଛି, ପୋଇ ବି ଅଛି, ଦେଖିବା କ'ଣ କଲରା ଭାବୁଛି କରିଦେବି ନହେଲେ। ଆଉ
ଡାଲମା ତ ହେଇଗଲାଣି, ଯାଉଛି ତାକୁ ଛୁଙ୍କ କରିବି।
ଆକ୍ଚୁଆଲି ଏଥିରେ କିଛି ଗରମ ପାଣି ମୁଁ ବସେଇଛି, ଟିକେ ଫୁଟି ଆସିଲେ ମୁଁ ଏ କୋବିଟା ଆକ୍ଚୁଆଲି ଟିକେ ଗରମ ପାଣିରେ କିଛି ସମୟ ଫୁଟେଇବି, ତାପରେ ଗାଳିକି ମସଲା ଦେଇକି ସେଇଟା କରିବି। ଆକ୍ଚୁଆଲି ସିଜିନ୍ ଅନୁସାରେ କୋବି ଖାଇବା ଭଲ ଲାଗେ। ବାପା ନେଇ ଆସିଛନ୍ତି, ଆଉ କ'ଣ କରିବି ତାକୁ। ସେ ଗୋଟେ ଆକ୍ଚୁଆଲି ସ୍ମେଲ୍ ଗୋଟେ ହୁଏ ନା, ବହୁତ ଅଜୀବ ଟାଇପ୍ର ଗୋଟେ ସ୍ମେଲ୍ ହୁଏ, ତ ସେଥିପାଇଁ ମୁଁ ଆକୁ ଟିକେ ଭଲକି ଧୋଇଦେଲେ 2-3 ଥର, ତାପରେ ମୁଁ ଏଇଟାକୁ ଟିକେ ଧୋଇକିରି ଗରମ ପାଣିରେ ତାକୁ ଇଏ କରିଦେଉଛି। କିଛି ସମୟ ଗରମ ପାଣିରେ ଫୁଟିଗଲା ପରେ ତାକୁ ମୁଁ ଆକ୍ଚୁଆଲି ଗାଳିକିରି ମସଲା ଦେଇକି ତାକୁ କରିବି। ଅଳ୍ପ ରଖିଦିଅ, ଅଳ୍ପ ରଖିଦିଅ, ଅଳ୍ପ କରିଦେବ ଆଉ। ହଁ, ସେଇଆ କର। 20 ଟଙ୍କାରେ ଆକ୍ଚୁଆଲି ଆଣିଥିଲେ ବାପା ବୋଧେ। ଏ ଡାଲି ଛୁଙ୍କ କରୁଛି, ତ ଏଥିରେ ମୁଁ ଫୁଟଣ, ଶୁଖିଲା ଲଙ୍କା ନେଇଯାଇଛି, ଏଥିରେ କିଛି ପିଆଜ ନେଇଯାଇଛି। ବାବାରେ, ଏ ଲଙ୍କା କେତେ ରାଗ! ଡାଲି ଏବେ ଛୁଙ୍କ କରିଦେଇଛି। ଟିକେ ଫୁଟିଗଲେ ମୁଁ ବାହାର କରିଦେବି। ଏପଟେ କୋବି ବି ହେଇ ଆସିଲାଣି, ଆଉ ଟିକେ ଯିବ। ତ ଏ କୋବିଟା ବି ହେଇଯାଇଛି, ତ ମୁଁ ଆକୁ ଭଲ ଭାବେ ଗାଳି ଦେଇଛି। ଆଉ ଏପଟେ ତେଲ ଗରମ ହେଇଯାଇଛି, ତ ମୁଁ ଏଥିରେ 2ଟା ତେଜପତ୍ର ଦେଉଛି। ଏଇ ପେଷ୍ଟ ଆକ୍ଚୁଆଲି କରିଛି, ଏଥିରେ ଅଦା, ରସୁଣ, ଜିରା ଦେଇକି ପେଷ୍ଟଟା ବନେଇଛି। କ'ଣ ହେଲା? ତ ଏପଟେ କଲରା ଆଳୁ ଆକ୍ଚୁଆଲି ଭାଜୁଛି, ତ କଲରା ଆଳୁ ଏପଟେ ଭଜା ବସିଛି। ତ ଏଥିରେ ମୁଁ ମସଲା ନେଇଯିବି। ଏଥିରେ କିଛି ଅଳ୍ପ ହଳଦୀ ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ ନେଇଯାଉଛି। ଭଲ ଭାବେ କଷି ନେଉଛି। ଏଥିରେ ମୁଁ ଗୋଟେ ଟମାଟୋ ନେଇଯାଉଛି। ଟମାଟର ନେଇକି ୟାକୁ ଭଲ ଭାବେ କଷୁଛି। କଷି ହେଇଗଲା ପରେ ମୁଁ ଏଥିରେ କୋବିଟା ପକେଇକି ଟିକେ କଷିବି। ଆଉ କିଛି ମୁଁ କରି ପାଉଡ଼ର ନେଇଯାଇଛି, ତାକୁ ଭଲ ଭାବେ କଷି ନେଉଛି। ଏବେ ଟିକେ କଷି ହେଇଯାଉ, ତ ମୁଁ ଏଥିରେ ଗୋଟେ କଲରା ଆଳୁ ଭଜା ହେଇ ଆସିଲାଣି, ମସଲା ବି ହେଇଯାଇଛି। ତ ମୁଁ ଏଥିରେ ଅଳ୍ପ କିଛି ଲୁଣ ନେଇଯାଉଛି। ମୁଁ ଏଥିରେ କୋବି ପକେଇ ଦେଇଛି, ଆକୁ ଏବେ ଭଲ ଭାବେ କଷି ନେବି। ଏଟାକୁ ମୁଁ ସିଝେଇ ଦେଇଛି, ତ ଏଥିରେ ପାଣି ଦେବା କିଛି ଦରକାର ନାହିଁ। ତାପରେ ବି କୋବିରୁ ଟିକେ ପାଣି ବାହାରେ, ତାକୁ ମୁଁ ଏବେ ଭଲ ଭାବରେ କଷି ନେଇ ସାରିଲା ବାଦେ କିଛି ସମୟ ତାକୁ ମୁଁ ଢାଙ୍କୁଣୀ ଦେଇକି ଛାଡ଼ିଦେବି। ସେ ଆଉ 10-15 ମିନିଟ୍ ହେଇଗଲା ପରେ ମୁଁ ତାକୁ ଓହ୍ଲେଇ ଦେବି।
ଆକ୍ଚୁଆଲି ମୁଁ ଏବେ ଯୋଉ ଗିଫ୍ଟ ଆଣିଛି, ତ ମୋ ଇଏ ହଉଛନ୍ତି ମୋ ଦିଅର, ତ ତାଙ୍କୁ ଆକ୍ଚୁଆଲି ଏବେ ସେ ଆସିଲେ, ତ ସେ ଏବେ ତାଙ୍କ ପାଇଁ ମୁଁ ଗୋଟେ ଗିଫ୍ଟ ଆଣିଛି। ତ ତାଙ୍କର ଆଜି ବାର୍ଥଡେ, ତ ବାର୍ଥଡେ ପାଇଁ ମୋ ଦିଅରକୁ ୱିଶ କରିବେ, ତ ବହୁତ ସାରା ଆଶୀର୍ବାଦ ଦେବେ। ଆଉ ମୋ ତରଫରୁ ଆଉ ମୋ ହଜବେଣ୍ଡଙ୍କ ତରଫରୁ, ମାନେ ତାଙ୍କ ଭାଇଙ୍କ ତରଫରୁ ଆଉ ମୋ ଝିଅ ତରଫରୁ ଯୋଉ ଗିଫ୍ଟଟା ଦେଉଛି, ତ ସେଇଟା ଆକ୍ଚୁଆଲି ଏଇଟା ହିଁ ସେ ଗିଫ୍ଟ। ତ ଏଇଟା ଆକ୍ଚୁଆଲି ୱାଚ୍ ଗୋଟେ ଆଉ ଫାଷ୍ଟ ଟ୍ରାକ୍ର, ତ ତାଙ୍କ ପାଇଁ ମୁଁ ଏଇଟା ୱାଚ୍ ଆଣିଛି। ଆପଣଙ୍କୁ ବି ଦୁଇ ଟାଇପ୍ର ହେଇଯିବ, ଅନବକ୍ସିଂ ବି ହେଇଯିବ, ପ୍ଲସ୍ ତାଙ୍କୁ ଗିଫ୍ଟ ଦବା ବି ହେଇଯିବ। ଆକ୍ଚୁଆଲି ଏଇଟା ତ ୱାଚ୍। ଆକ୍ଚୁଆଲି ପ୍ରାଇସ୍ କେତେ ମତେ ଜଣା ନାହିଁ, ଏଇଟା ହଜବେଣ୍ଡ ଆକ୍ଚୁଆଲି ଆଣିଛନ୍ତି, ତ ମୁଁ ତାଙ୍କୁ ଦଉଛି।
ପ୍ରାଇସଟା କଣ? ପ୍ରାଇସ୍ ବି ଅନଭିଲ କରିବା।
এই।